ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଟୁଗେଦରକୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କିଭଳି ଭାବରେ ନିଜ ଫୋନ୍କୁ ଆମେ ବ୍ୟବହାର କରି କୌଣସି ଫଟୋ, ସିଗ୍ନେଚର୍ ଏବଂ ଥମ୍ ଇମ୍ପ୍ରେସନ୍କୁ ଆମେ ରିସାଇଜ୍ କରିପାରିବା। ଏ ଜାଗାରେ ମୁଁ ଆପଣମାନଙ୍କୁ ଗୋଟେ ଫ୍ରି ୱେବସାଇଟ୍ ବିଷୟରେ କହିବି, ଯେଉଁ ୱେବସାଇଟ୍କୁ ଆମେ ବ୍ୟବହାର କରି ଏହିସବୁ ଜିନିଷକୁ ଆମେ ରିସାଇଜ୍ କରିପାରିବା। କାରଣ ଆମେମାନେ ଜାଣିଛେ, ବିଭିନ୍ନ ପ୍ରକାରର ଏକ୍ଜାମ୍ରେ ଆମକୁ ଅଲଗା ଅଲଗା ସାଇଜ୍ର ବା ଅଲଗା ଅଲଗା ପିକ୍ସେଲ୍ କିମ୍ବା ସେଣ୍ଟିମିଟର କୁହାଯାଇଥାଏ, ଡକୁମେଣ୍ଟର ସାଇଜ୍ କୁହାଯାଇଥାଏ। ଆମକୁ ସେଥିରେ ଅପଲୋଡ଼ କରିବା ପାଇଁ ପଡ଼ିଥାଏ ଡକୁମେଣ୍ଟ ଗୁଡ଼ିକୁ। ତ ବର୍ତ୍ତମାନ ପିଲାମାନଙ୍କର ବିଭିନ୍ନ ପ୍ରକାରର ସେଥିରେ ଏରର୍ ବା ଭୁଲ ହେଇଥାଏ, ଯାହାଦ୍ୱାରା କି ସେମାନେ ଏକ୍ଜାମ୍ ଦେଇପାରନ୍ତି ନାହିଁ। ତେଣୁ ଆମେ ବର୍ତ୍ତମାନ ଜାଣିବା ଯେ ଆମେ କିଭଳି ଭାବରେ ନିର୍ଭୁଲ ଭାବରେ ବା ସଠିକ୍ ଉପାୟରେ ଆମେ କୌଣସି ଫଟୋକୁ ବା ସିଗ୍ନେଚରକୁ ବା ଥମ୍କୁ ଆମେ ଅପଲୋଡ଼ କରିପାରିବା ଆପ୍ଲାଏ କଲାବେଳେ ନିଜ ମୋବାଇଲରେ। ଚାଲନ୍ତୁ, ବର୍ତ୍ତମାନ ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍କୁ ଆମେ ବୁଝିନେବା। ବର୍ତ୍ତମାନ ଦେଖନ୍ତୁ, ଏହା ହେଉଛି ଗୋଟିଏ OPSCର ଗାଇଡ଼ଲାଇନ୍। ଏଠି ଆପଣ ଲେଖା ହେଇଛି, ଦେଖିପାରୁଥିବେ ଯେ OPSC ଲେଖା ହେଇଛି। ବର୍ତ୍ତମାନ OPSC ପାଇଁ ଆମେ ଦେଖିବା ଯେ ଏ ଜାଗାରେ କ'ଣ ଲେଖା ହେଇଛି ଫଟୋଗ୍ରାଫର ସାଇଜ୍ ବିଷୟରେ। ଫଟୋଗ୍ରାଫ ଏଠି ଦେଖନ୍ତୁ, ତଳେ ଲେଖା ହେଇଛି ସ୍କାନ୍ଡ କପି ଅଫ୍ ଫଟୋଗ୍ରାଫ, ଯାହାକୁ ଆମକୁ JPEG କିମ୍ବା JPG ଫର୍ମାଟ୍ରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଏହାର ମ୍ୟାକ୍ସିମମ୍ ସାଇଜ୍ ଆପଣଙ୍କୁ କୁହାଯାଇଛି ଯେ 150 KB ଭିତରେ ରହିବା ଦରକାର ଏବଂ ପିକ୍ସେଲ୍ କୁହାଯାଇଛି ଫଟୋର ପିକ୍ସେଲ୍ କେତେ ରହିବ, 150 into 200 pixel ଭିତରେ ରହିବା ଦରକାର। ମନେ କରନ୍ତୁ ଆପଣଙ୍କ ପାଖରେ ଏହି ଫଟୋଟି ରହିଛି। ବର୍ତ୍ତମାନ ଚାଲନ୍ତୁ ଏହାର ସାଇଜ୍କୁ ଆମେ ଦେଖିଦେବା, ଏ କେତେ ରହିଛି। ଆ ଭିତରେ ବର୍ତ୍ତମାନ ଆମେ ଡିଟେଲ୍ସକୁ ଚେକ୍ କରିଦେବା, ଫଟୋର ଡିଟେଲ୍ସ। ଏଠି ଆପଣମାନେ ଦେଖିପାରୁଥିବେ, ଫଟୋଟି ଆମର 1.36 MB ଭିତରେ ରହିଛି। ଏହାର ପିକ୍ସେଲ୍ ମଧ୍ୟ ବହୁତ ଅଧିକ ରହିଛି। ଆମକୁ ଏହାକୁ ରିସାଇଜ୍ କରିବା ପାଇଁ ପଡ଼ିବ। ପ୍ରଥମ କାମ ଆମେ କ'ଣ କରିବା ନା, ଫଟୋଟାକୁ ପ୍ରଥମେ ଆମେ କ୍ରପ୍ କରିନେବା ପାସପୋର୍ଟ ଭଳିଆ। ଚାଲନ୍ତୁ, ବର୍ତ୍ତମାନ ଆମେ ନିଜର ଫୋନ୍ର କ୍ରପ୍ ଟୁଲ୍ ଭିତରକୁ ଯିବା, କାହିଁକିନା ସମସ୍ତଙ୍କୁ ଯେହେତୁ ଆମେ ଫୋନ୍ରେ ଫଟୋ ଉଠେଇଛେ, ଫୋନ୍ରେ ମଧ୍ୟ ଫଟୋକୁ ଏଡ଼ିଟ୍ କରିବା ପାଇଁ ଅପସନ୍ ଥାଏ। ଆମେ ଫୋନ୍ର ଏଡ଼ିଟ୍ ଅପସନ୍କୁ ଗଲେ ବର୍ତ୍ତମାନ ଆମେ ତାକୁ ଫଟୋକୁ କ୍ରପ୍ କରିନେବା। କ୍ରପ୍ ଆମେ ଗୋଟେ ରେସିଓରେ, ପର୍ଟିକୁଲାର ରେସିଓରେ କରିବା, 3:4 ରେସିଓରେ। ଆ ଭିତରକୁ ଦେଖନ୍ତୁ, ମୁଁ ଗଲି 3:4 ରେସିଓରେ। ଫଟୋକୁ ଆମେ ରିସାଇଜ୍ କରିଦେବା ଯେତିକି ଆମର ଦରକାର, ଯେଇ ପାର୍ଟକୁ ଦରକାର, ଆମେ ଫଟୋଟିକୁ ସେଇ ଭିତରେ ଆମକୁ ରଖିବା ପାଇଁ ପଡ଼ିବ। ଚେଷ୍ଟା କରିବେ ଯେ ଫଟୋଟି ଯେଭଳିଆ ଫ୍ରେମ୍ର ମଝିରେ ବା ଠିକ୍ ସେଣ୍ଟର ଜାଗାରେ ଆସିବ। ବର୍ତ୍ତମାନ ଆମକୁ ଫଟୋରେ ଏତିକି ଦରକାର, ଏଇ ପାର୍ଟକୁ ଦରକାର। ତ ବର୍ତ୍ତମାନ ଆମେ ଏଇଠି ଠିକ୍ ଉପରେ କ୍ଲିକ୍ କରିଦେଲେ ସେଭ୍ କରିଦେବା। ଦେଖନ୍ତୁ, ଫଟୋଟି ଆମର ସେଭ୍ ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଚେକ୍ କରିବା ସେ ଫଟୋର ସାଇଜ୍ ବର୍ତ୍ତମାନ କେତେ ରହିଲା। ଏବେ ଦେଖନ୍ତୁ, ଫଟୋଟି ମଧ୍ୟ ଅଧିକ ରହିଛି। ଆମକୁ ଦିଆହେଇଥିଲା ଯେ ଫଟୋଟି 150 KB ଭିତରେ ରହିବା ଦରକାର, କିନ୍ତୁ ବର୍ତ୍ତମାନ ଆପଣ ଏଠି ଦେଖିପାରୁଥିବେ ଆମ ଫଟୋର ସାଇଜ୍ ଅଛି 314 KB, ଅଧିକ ରହିଛି। ସେଭଳି ଆପଣ ଦେଖିପାରୁଥିବେ ଏଠି ପିକ୍ସେଲ୍ ମଧ୍ୟ ଅଧିକ ରହିଛି। ଏହାକୁ ଚାଲନ୍ତୁ ଆମେ ରିସାଇଜ୍ କରିବା ସେଇ ୱେବସାଇଟ୍କୁ ଯାଇ। ବର୍ତ୍ତମାନ ଚାଲନ୍ତୁ ଆମେ ସେଇ ୱେବସାଇଟ୍ଟିକୁ ଓପନ୍ କରିନେବା। ୱେବସାଇଟ୍ଟି ହେଉଛି IM ରିସାଇଜର୍। ତେଣୁ ଆପଣମାନେ ଏଠି ସର୍ଚ୍ଚ କରିବେ IMRESIZER, imresizer.com। ଏଠି ଆପଣମାନଙ୍କୁ ଉପରେ ଦେଖାହେଉଥିବ imresizer.com ଆସିଗଲାଣି। ବର୍ତ୍ତମାନ ଏଠି ଆମେମାନେ ଏହି ୱେବସାଇଟ୍ ଭିତରକୁ ଓପନ୍ କରିବା ଏହି ୱେବସାଇଟ୍ଟିକୁ। ଦେଖନ୍ତୁ, ଆ ଉପରେ ମୁଁ କ୍ଲିକ୍ କଲି, ବର୍ତ୍ତମାନ ୱେବସାଇଟ୍ଟି ଓପନ୍ ହେଇଗଲା। ବର୍ତ୍ତମାନ ଆମକୁ ଏହି ଜାଗାରେ ଫଟୋଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କୁ ଦିଆହେଇଛି ଫଟୋ ଅପଲୋଡ଼ କରିବା ପାଇଁ ଅପସନ୍ ରହିଛି ଏଠି। ଆମେ ଚାଲନ୍ତୁ ଏଇ ଜାଗାରେ ଫଟୋଟିକୁ ଅପଲୋଡ଼ କରିନେବା। ଆ ଉପରେ ମୁଁ କ୍ଲିକ୍ କଲି। ବର୍ତ୍ତମାନ ଆମର ଫଟୋଟି ଯେଉଁ ଜାଗାରେ ଅଛି, ଫଟୋକୁ ମୁଁ କ୍ଲିକ୍ କଲି, ଡନ୍ ଉପରେ। ଫଟୋଟିକୁ ଅପଲୋଡ଼ କରିସାରିଲା ପରେ ବର୍ତ୍ତମାନ ଏହା ଆମକୁ ଏଇଭଳି ଭାବରେ ୱେବସାଇଟ୍ ଭିତରେ ଶୋ କରିବ। ଏବେ ଏହି ଫଟୋରେ ଆମକୁ ରିସାଇଜ୍ କରିବା ପାଇଁ ପଡ଼ିବ, ତା ସାଇଜ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ଏଠି ଆମକୁ ୱିଡ୍ଥ ଏବଂ ହାଇଟ୍ର ଅପସନ୍ ଦିଆହେଇଛି। এই ଜାଗାରେ ଆମେ ଫଟୋର ୱିଡ୍ଥ ଏବଂ ହାଇଟ୍କୁ ଚେଞ୍ଜ କରିବା। ଆମକୁ ଦିଆହେଇଥିଲା ସେଠାରେ ୱିଡ୍ଥକୁ 150 ରଖିବା ପାଇଁ ଏବଂ ହାଇଟ୍କୁ 200 ପିକ୍ସେଲ୍ ଭିତରେ ରଖିବା ପାଇଁ। ତେଣୁ ଏଠି ଆମେ ପ୍ରଥମେ ଚେଞ୍ଜ ଅପସନ୍ ଉପରେ କ୍ଲିକ୍ କରିବା। ଏଠି ଆମକୁ ଚେଞ୍ଜର ଗୋଟେ ଅପସନ୍ ଦିଆହେଇଛି ୱିଡ୍ଥ ଏବଂ ହାଇଟ୍କୁ ଚେଞ୍ଜ କରିବା ପାଇଁ। ତେଣୁ ମୁଁ ଏଠି ପ୍ରଥମେ ଚେଞ୍ଜ ଉପରେ କ୍ଲିକ୍ କଲି। ଚେଞ୍ଜ ଉପରେ ଆପଣ ଏଠି ଦେଖିପାରୁଥିବେ ଯେ ଏଠି ଲେଖା ହେଇଛି ନ୍ୟୁ ୟୁନିଟ୍। ୟୁନିଟ୍ରେ ଆମେ କ'ଣ ରଖିବା ପାଇଁ ଚାହୁଁଛେ? ପିକ୍ସେଲ୍ ରଖିବା ନା ସେଣ୍ଟିମିଟର ରଖିବା ନା ମିଲିମିଟର ରଖିବା ନା ଇଞ୍ଚ ରଖିବା? ଆମକୁ ଯେହେତୁ ସେଠି କୁହାଯାଇଥିଲା ପିକ୍ସେଲ୍ରେ ନେବା ପାଇଁ, ଆମେ ଏହାକୁ ପିକ୍ସେଲ୍ ଉପରେ ସିଲେକ୍ଟ କଲେ। ବର୍ତ୍ତମାନ ଏହାପରେ ଦେଖନ୍ତୁ, ଏଠି ନ୍ୟୁ ୱିଡ୍ଥରେ ଲେଖା ହେଇଛି 413। ଏହାକୁ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ, କାହିଁକିନା ସେଠି ଆମକୁ ପିକ୍ସେଲ୍ରେ 150 into 200 pixel କୁହାଯାଇଥିଲା। ତେଣୁ ଏଠି ମୁଁ ୱିଡ୍ଥ ଜାଗାରେ ନେବି 150। ସେଇଭଳି ଭାବରେ ହାଇଟ୍ରେ ଆମେ ଏହାକୁ କ୍ୟାନସଲ୍ କରି 200 ସେଠି ଲେଖିପାରିବା। ବର୍ତ୍ତମାନ ଆମର ପିକ୍ସେଲ୍ ସେଟ୍ ହେଇଗଲା। ଏହାକୁ ଆମେ ଆପ୍ଲାଏ କରିନେବା। ମୁଁ ବର୍ତ୍ତମାନ ଆପ୍ଲାଏ ଉପରେ କ୍ଲିକ୍ କଲି। ଦେଖନ୍ତୁ, ବର୍ତ୍ତମାନ ଆମେ ୱିଡ୍ଥ ଏବଂ ହାଇଟ୍କୁ 150 ଏବଂ 200 ପିକ୍ସେଲ୍ ଭିତରେ ସେଟ୍ କରିନେଲୁ। ଏବେ ଏହାର ଫର୍ମାଟ୍କୁ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଫର୍ମାଟ୍ରେ ଆମକୁ କୁହାଯାଇଥିଲା ଏହାକୁ JPG କିମ୍ବା JPEG ଫର୍ମାଟ୍ରେ ଆମେ ରଖିପାରିବା। ଏଠି ଆପଣମାନଙ୍କୁ JPG, JPEG, PNG ଏବଂ PDFର ଫର୍ମାଟ୍ ଦିଆହେଇଛି। ଆପଣଙ୍କୁ ଯେଉଁଟା ଦରକାର, ଆପଣ ତାହାରି ଉପରେ ସିଲେକ୍ଟ କରିବେ। ଆମେ ଏଠି JPG କିମ୍ବା JPEG ଏଇ ଦୁଇଟି ଫର୍ମାଟ୍କୁ ଯେକୌଣସିଟା ନେଲେ ମଧ୍ୟ ଚଳିବ। ମନେ କରନ୍ତୁ ମୁଁ ଏଠି JPG ଫର୍ମାଟ୍କୁ ସିଲେକ୍ଟ କଲି। ଏଠି ଆମେ ଆପ୍ଲାଏ ଉପରେ କ୍ଲିକ୍ କଲେ। ଏହାପରେ ଦେଖନ୍ତୁ, DPI ବିଷୟରେ କୁହାଯାଇଛି, କିନ୍ତୁ ଆମକୁ ସେଠି କୌଣସି DPI ବିଷୟରେ କୁହାଯାଇନଥିଲା। ଆପଣ ଏହାକୁ ଯେଉଁଟା ଆସୁଛି ତାକୁ ଆପଣ ସେଠି ଆପ୍ଲାଏ କରିନେବେ, ଏହାକୁ କିଛି ଚେଞ୍ଜ କରିବେ ନାହିଁ। ତାପରେ ଦେଖନ୍ତୁ, ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍। ସେଠାରେ ଆମକୁ କୁହାଯାଇଥିଲା ଫାଇଲ୍ର ସାଇଜ୍କୁ 150 KB ଭିତରେ ରଖିବା ପାଇଁ। ତେଣୁ ଆମର ମ୍ୟାକ୍ସିମମ୍ ଫାଇଲ୍ର ସାଇଜ୍ ହେଉଛି 150 KB। ଏଠି ଆମକୁ 100 ଲେଖା ଆସୁଛି। ଏଠି କେବିରେ ରହିଛି ୟୁନିଟ୍କୁ। ପ୍ରଥମେ ଆପଣ ଦେଖିନେବେ ଏଠି ୟୁନିଟ୍ରେ କ'ଣ ରହିଛି, କେବି ଅଛି, MB ଅଛି। ତେଣୁ ଆମକୁ ଏଠି କେବି ରଖିବା ପାଇଁ ପଡ଼ିବ। ତାପରେ ଏଠି ଆପଣ ଦେଖିବେ ଯେ 100 ରହିଛି। 100କୁ ଆମେ ଚେଞ୍ଜ କରି କେତେ ଲେଖିବା? 150 ଲେଖିବା। ଏହାପରେ ଏହାକୁ ଆମେ ଆପ୍ଲାଏ କରିନେବା। ଦେଖନ୍ତୁ, ଆମେ ସବୁ ପ୍ରକାର ଜିନିଷକୁ ଏଠି ଆମେ ଆପ୍ଲାଏ କରିସାରିଛୁ। ବର୍ତ୍ତମାନ ଆମେ ଏହି ଫଟୋର ପ୍ରିଭ୍ୟୁକୁ ଚେକ୍ କରିବା ପାଇଁ ଉପରେ ରହିଥିବା ଡାଉନଲୋଡ଼ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କୁ ଡାଉନଲୋଡ଼ ଅପସନ୍ ଦେଖାଉଛି। ଏହାରି ଉପରେ ଯେତେବେଳେ ଆମେ କ୍ଲିକ୍ କରିବା, ସେତେବେଳେ ଆମକୁ ସେ ଫଟୋର ପ୍ରିଭ୍ୟୁଟି ଶୋ କରିବ। ଚାଲନ୍ତୁ ଆମେ ଏହାକୁ ଡାଉନଲୋଡ଼ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଫଟୋଟି ବର୍ତ୍ତମାନ ପ୍ରୋସେସିଂରେ ରହିଛି। ଫଟୋଟି ବର୍ତ୍ତମାନ ପ୍ରୋସେସ୍ ହେଉଛି। ଏହାପରେ ଆମେ ଏହାକୁ ଡାଉନଲୋଡ଼ ମଧ୍ୟ କରିପାରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଫଟୋଟି ରିସାଇଜ୍ ହେଇକି ଆସିସାରିଲାଣି। ଆପଣମାନେ ଏଠି ଦେଖିପାରିବେ ଯେ ଆମର ଫଟୋର ସାଇଜ୍ କେତେ ଅଛି, 38.24 KB ଅଛି। ଏହା ଚଳିବ, କାହିଁକିନା ଆମକୁ କୁହାଯାଇଥିଲା ଯେ 150 କେବିରୁ କମ୍ ହେବା ଦରକାର ଫଟୋର ସାଇଜ୍। ଯେହେତୁ ଆମର 38.24 KB ଅଛି, ତାହେଲେ ଏଇ ଏହା ମଧ୍ୟ ଆକ୍ସେପ୍ଟେବଲ୍ ହୋଇପାରିବ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ସେହି ସାଇଜ୍ ଭିତରେ ଆମ ଫଟୋଟି କ୍ଲିୟର ଦେଖାଯାଉଛି କି ନାହିଁ। ଆପଣମାନେ ଏଇ ଜାଗାରେ ଫଟୋର ପ୍ରିଭ୍ୟୁ ଆପଣ ଚେକ୍ କରିପାରିବେ। ଫଟୋଟି ସମ୍ପୂର୍ଣ୍ଣ ଭାବରେ କ୍ଲିୟର ରହିଛି। ତେଣୁ ବର୍ତ୍ତମାନ ଆମେ ଫଟୋଟିକୁ ଡାଉନଲୋଡ଼ କରିନେବା। ଡାଉନଲୋଡ଼ ଅପସନ୍ ଏଇ ଜାଗାରେ ଆମକୁ ଦିଆହେଇଛି। ଆପଣମାନେ ଏଇ ଜାଗାରେ ଡାଉନଲୋଡ଼ ଉପରେ କ୍ଲିକ୍ କଲେ ଫଟୋଟି ଡାଉନଲୋଡ଼ ହେଇଯିବ। ମୁଁ ବର୍ତ୍ତମାନ ଡାଉନଲୋଡ଼ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଫଟୋଟି ବର୍ତ୍ତମାନ ଡାଉନଲୋଡ଼ ହେଇଗଲା। ଏହାକୁ ଆମେ ଏଇଠି ଓପନ୍ କରିପାରିବା, ନହେଲେ ଆମେ ନିଜର ଗ୍ୟାଲେରୀ ଭିତରକୁ ଯାଇକି ଫଟୋଟିକୁ ଆମେ ଦେଖିପାରିବା। ତେବେ ଆସନ୍ତୁ ଆମେ ଫଟୋର ସାଇଜ୍ଟିକୁ ଗ୍ୟାଲେରୀ ଭିତରେ ଚେକ୍ କରିବା। ଆମେ ଯେଉଁ ଫଟୋଟି ଡାଉନଲୋଡ଼ କରିଥିଲେ, ତାହା ବର୍ତ୍ତମାନ ଗ୍ୟାଲେରୀରେ ଏଇଠି ସେଭ୍ ହେଇକି ରହିଛି। ଆମେ ଏହାର ଡିଟେଲ୍ସକୁ ଚେକ୍ କରିବା। ଡିଟେଲ୍ସରେ ଆମେ ଦେଖିବାକୁ ପାଇବା ଯେ ଏହାର ସାଇଜ୍ଟି 38.24 KB ରହିଛି ଏବଂ ଏହାର ଡାଇମେନସନ୍ ଆମକୁ 150 into 200 pixel ଭିତରେ ମିଳିଗଲା। ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିବା ଯେ ଯେତେବେଳେ ଆମକୁ ସେଣ୍ଟିମିଟରରେ କୁହାଯାଇଥିବ ବା ମିଲିମିଟରରେ କୁହାଯାଇଥିବ, କିଭଳି ଆମେ ଫଟୋକୁ ରିସାଇଜ୍ କରିବା। ଏଠାରେ ଆପଣମାନେ ଦେଖିପାରୁଥିବେ ଯେ ଫଟୋଗ୍ରାଫ ଅପଲୋଡ଼ କରିବା ପାଇଁ ଆମକୁ ଏଠି ସେଣ୍ଟିମିଟର କୁହାଯାଇଛି। 3.5 centimeter into 4.5 centimeter ଭିତରେ ଆମର ଡାଇମେନସନ୍ ରହିବା ଦରକାର ଫଟୋଗ୍ରାଫର। ଆଉ ଏଠାରେ ସାଇଜ୍ଟି ଆମର 25 କେବିରୁ 100 KB ଭିତରେ ହେବା ଦରକାର। ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ କିଭଳି ଭାବରେ ଆମେ ସେଣ୍ଟିମିଟର ମଧ୍ୟ ଫଟୋଗ୍ରାଫକୁ ରିସାଇଜ୍ କରିପାରିବା। ମୁଁ ପୁଣି ଆଉ ଥରେ କ୍ରୋମ୍ଟିକୁ ଓପନ୍ କରୁଛି। ଏଠି ଆମେ ସେଇ ୱେବସାଇଟ୍ ଭିତରକୁ ଯିବା, IM ରିସାଇଜର। ଏହା ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କଲି, ୱେବସାଇଟ୍ଟି ଓପନ୍ ହେଇଗଲା। ଏଠି ଆମେ ଫଟୋଗ୍ରାଫଟିକୁ ଅପଲୋଡ଼ କରିବା। ତା ବର୍ତ୍ତମାନ ମୁଁ ସେଇ ଜାଗାରେ କ୍ଲିକ୍ କରିଛି। ଆମର ଯେଉଁଟା ଅରିଜିନାଲ୍ ଫଟୋଗ୍ରାଫ, ତାପରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। ଏହା ହେଉଛି ଆମର ଅରିଜିନାଲ୍ ଫଟୋଗ୍ରାଫ ଥିଲା। ଏଠି ମୁଁ ଫଟୋଗ୍ରାଫଟିକୁ ସିଲେକ୍ଟ କରିନେଉଛି। ଦେଖନ୍ତୁ, ଆମର ଫଟୋଗ୍ରାଫଟି ବର୍ତ୍ତମାନ ୱେବସାଇଟ୍ ଭିତରେ ଅପଲୋଡ଼ ହୋଇଯାଇଛି। ଆମେ ବର୍ତ୍ତମାନ ଏହାର ସେଣ୍ଟିମିଟରକୁ ବର୍ତ୍ତମାନ ଚେଞ୍ଜ କରିବା। ତା ପାଇଁ ବର୍ତ୍ତମାନ ଆମେ ସେଇ ୱିଡ୍ଥ ଇଣ୍ଟୁ ହାଇଟ୍ ଅପସନ୍ ଭିତରକୁ ଯିବା। ଏଠି ଆମେ ଚେଞ୍ଜ ବର୍ତ୍ତମାନ କରିବା। ଚେଞ୍ଜ ଅପସନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। ଆପଣ ଏଠି ଦେଖିପାରୁଥିବେ ଯେ ଏଠି ପିକ୍ସେଲ ଲେଖା ଆସୁଛି, କିନ୍ତୁ ବର୍ତ୍ତମାନ ଆମେ ପିକ୍ସେଲକୁ ସେଟ୍ କରିବା ନାହିଁ। ପିକ୍ସେଲ ଜାଗାରେ ଆମେ ସେଣ୍ଟିମିଟରକୁ ୟୁଜ୍ କରିବା। ଏଠି ଦେଖନ୍ତୁ, ମୁଁ ସେଣ୍ଟିମିଟର ବର୍ତ୍ତମାନ ନେଇଗଲି। ତାପରେ ବର୍ତ୍ତମାନ ଏଠି ଆପଣମାନେ ଦେଖିପାରୁଥିବେ ଯେ ନ୍ୟୁ ୱିଡ୍ଥରେ ଆପଣମାନଙ୍କୁ ଲେଖା ହେଉଛି 3.5 ସେଣ୍ଟିମିଟର, ହାଇଟ୍ରେ ସେମିତି ଲେଖା ହେଉଛି 4.5 ସେଣ୍ଟିମିଟର। ମନେ କରନ୍ତୁ ଇଏ ଅଲଗା ଥାନ୍ତା, ଆମେ ଏଇ ଜାଗାରେ ମଧ୍ୟ ତା ଉପରେ କ୍ଲିକ୍ କରି ଯେଉଁଟା ଆମକୁ ଦରକାର ସେଇଟା ଆମେ ଚେଞ୍ଜ କରିପାରିଥାନ୍ତେ। ମନେ କରନ୍ତୁ ସେଠି ଥାନ୍ତା 4.5, ତ ଏଇଟା ଆମେ କାଟିକି ଡାଇରେକ୍ଟ ଆମେ ଲେଖିପାରିଥାନ୍ତେ 4.5। ଯେହେତୁ ଆମକୁ ଦରକାର 3.5, ମୁଁ ଏଠି ବର୍ତ୍ତମାନ ସେଇ 3.5କୁ ଚୁଜ୍ କରିନେଉଛି, 3.5 into 4.5। ବର୍ତ୍ତମାନ ଆମେ ଏହାକୁ ଆପ୍ଲାଏ କରିବା। ୱିଡ୍ଥ ଆଣ୍ଡ ହାଇଟ୍ ଆପ୍ଲାଏ ହେଇଯାଇଛି। ବର୍ତ୍ତମାନ ଆମେ ଏହାର ଫର୍ମାଟ୍ଟିକୁ ବର୍ତ୍ତମାନ ଦେଖିନେବା। ଫର୍ମାଟ୍ କ'ଣ ରହିଛି ଜେପିଜିରେ। ଠିକ୍ ଅଛି, ଆପଣ ଜେପିଜି କିମ୍ବା ଜେପିଜିରେ ରଖିପାରିବେ। ମୁଁ ବର୍ତ୍ତମାନ ତାକୁ ଆପ୍ଲାଏ କଲି। ବର୍ତ୍ତମାନ ଏହାର ଡିପିଆଇକୁ ଆପଣ ଦେଖିପାରିବେ, ଡିପିଆଇ 100 ରହିଛି। ଆପଣ ଏଠି କିଛି ଚେଞ୍ଜ କରିବା ନାହିଁ। ତାପରେ ନେକ୍ସଟ ଦେଖନ୍ତୁ, ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍। ଏଠାରେ ଆପଣମାନେ ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍କୁ ଆପଣମାନଙ୍କୁ କୁହାଯାଇଥିଲା ଯେ ଫାଇଲ୍ ସାଇଜ୍ଟି 25 KB କିମ୍ବା 100 KB ଭିତରେ ରହିବା ଦରକାର। ଯେହେତୁ ଏଠି ମ୍ୟାକ୍ସିମମ୍ 100 ରହିଛି, ଆମେ ଏହାକୁ ଆପ୍ଲାଏ କରିନେବା। ଏହାପରେ ଚାଲନ୍ତୁ ଆମେ ଫଟୋଟିକୁ ଡାଉନଲୋଡ଼ କରିବା। ଡାଉନଲୋଡ଼ କରିବା ପାଇଁ ଆପଣମାନଙ୍କୁ ଉପରେ ଅପସନ୍ଟି ଦିଆଯାଇଛି ଏ ଜାଗାରେ ଡାଉନଲୋଡ଼ କରିବା ପାଇଁ। ବର୍ତ୍ତମାନ ଚାଲନ୍ତୁ ପ୍ରଥମେ ଡାଉନଲୋଡ଼ ପାଇଁ କ୍ଲିକ୍ କରିବା। ଏହାପରେ ଆପଣମାନେ ଦେଖିପାରୁଥିବେ ଯେ ଫଟୋଟି ଆମର ପ୍ରୋସେସ୍ ଭିତରେ ରହିଛି। ଏ ଜାଗାରେ ଫଟୋଟି ଆସିଗଲା। ଏଠି ଆପଣମାନେ ସବୁ ଜିନିଷ ଦେଖିପାରିବେ ଯେ ପୂର୍ବରୁ କ'ଣ କ'ଣ ଥିଲା। ପୂର୍ବରୁ ଫଟୋର ସାଇଜ୍ଟି ଏଭଳିଆ ଥିଲା। ବର୍ତ୍ତମାନ କେତେ ହେଇଗଲା? 3.5 into 4.5 centimeter ହେଇଗଲା। DPI 100 ରହିଛି। ଏଠି ଫାଇଲ୍ର ସାଇଜ୍ କେତେ ହେଇଗଲା ବର୍ତ୍ତମାନ? 96.5 KB, ଯାହାକି ଆମର 100ର ତଳକୁ ରହିଛି। ଏହା ମଧ୍ୟ ଆକ୍ସେପ୍ଟେବଲ୍ ହୋଇପାରିବ। ଚାଲନ୍ତୁ ବର୍ତ୍ତମାନ ଫଟୋଟିକୁ ଆମେ ଡାଉନଲୋଡ଼ କରିନେବା। ଏଠି ଆମକୁ ଡାଉନଲୋଡ଼ କରିବା ପାଇଁ ଅପସନ୍ ଦିଆହେଇଛି। ଏଇ ଡାଉନଲୋଡ଼ ଉପରେ ଆମେ କ୍ଲିକ୍ କଲେ ଫଟୋଟି ଗ୍ୟାଲେରୀରେ ସେଭ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଫଟୋଟି ଡାଉନଲୋଡ଼ ହେଉଛି। ଡାଉନଲୋଡ଼ ହେଇସାରିଲା। ବର୍ତ୍ତମାନ ଚାଲନ୍ତୁ ଆମେ ଫଟୋଟିକୁ ଗ୍ୟାଲେରୀରେ ଓପନ୍ କରିନେବା। ଏଠି ଦେଖନ୍ତୁ, ଆମେ ଫଟୋଟି ଗ୍ୟାଲେରୀ ଭିତରକୁ ପଳେଇ ଆସିଛି ବର୍ତ୍ତମାନ। ଏବେ ଚାଲନ୍ତୁ ଫଟୋର ଡିଟେଲକୁ ଆମେ ଚେକ୍ କରିବା। ଏଠି ଆପଣମାନେ ଦେଖିପାରୁଥିବେ ଯେ ଫଟୋର ସାଇଜ୍ଟି ଆମର କେତେ ରହିଛି, 96.50 KB ଏବଂ ଏହାର ପିକ୍ସେଲଟି ଏତିକି ରହିଛି। ଆମକୁ ପିକ୍ସେଲ କିଛି ଆବଶ୍ୟକତା ନାହିଁ, କାହିଁକିନା ଆମକୁ କ'ଣ କୁହାଯାଇଥିଲା ଯେ ସେଣ୍ଟିମିଟରକୁ ଚେଞ୍ଜ କରିବା ପାଇଁ। ଆମର ସେଣ୍ଟିମିଟର ଅଲରେଡ଼ି କେତେ ହେଇଗଲାଣି? 3.5ରୁ 4.5 ଭିତରେ ରହିଛି। ଆପଣ ବର୍ତ୍ତମାନ ସେ ପିକ୍ସେଲକୁ ଦେଖିକି କୌଣସି ବ୍ୟସ୍ତ ହେବା ଦରକାର ନାହିଁ। ପିକ୍ସେଲ ତାର ଯେତେ ଆସୁ, ଆମକୁ ଯେହେତୁ କୁହାଯାଇଥିଲା ସେଣ୍ଟିମିଟର ଭିତରେ, ଆମେ ସେଣ୍ଟିମିଟରକୁ ସେଟ୍ କରିସାରିଛେ। ଆମର ଫଟୋଟି ବର୍ତ୍ତମାନ ରେଡ଼ି ହେଇଗଲା। ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିସାରିଲେ ଯେ ଫଟୋଗ୍ରାଫକୁ କିଭଳି ରିସାଇଜ୍ କରାଯାଏ, ବର୍ତ୍ତମାନ ଆମେ କିଭଳି ଭାବରେ ସିଗ୍ନେଚରକୁ ରିସାଇଜ୍ କରାଯାଏ ତା ବିଷୟରେ ଜାଣିବା। ମନେ କରନ୍ତୁ ଏହା ହେଉଛି ଆପଣମାନଙ୍କର ସିଗ୍ନେଚର। ସିଗ୍ନେଚରଟିକୁ ରିସାଇଜ୍ କରିବା ପାଇଁ ହେଲେ ଆମକୁ ସେଭଳି ଭାବରେ ଦେଖିବା ପାଇଁ ପଡ଼ିବ ଯେ ସିଗ୍ନେଚରକୁ କେଉଁ ସାଇଜ୍ରେ ରିସାଇଜ୍ କରିବା ପାଇଁ ପଡ଼ିଥାଏ। ଏଠି ମୁଁ ଆପଣମାନଙ୍କୁ ପୁଣି ଆଉଥରେ ଦେଖାଉଛି। ଦେଖନ୍ତୁ, ଏଇ ଜାଗାରେ ସ୍କାନ୍ଡ କପି ଅଫ୍ ସିଗ୍ନେଚର ଲେଖା ହେଇଛି। ସେକେଣ୍ଡରେ ଆପଣମାନେ ଦେଖିପାରୁଥିବେ ଜେପିଜି କିମ୍ବା ଜେପିଜି ଫର୍ମାଟ୍ରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଏହାର ସାଇଜ୍ ମଧ୍ୟ ଆପଣମାନଙ୍କୁ କୁହାଯାଇଛି ଯେ 100 KB ଭିତରେ ରହିବା ଦରକାର। ଆଉ ଏଠି ପିକ୍ସେଲ୍ ଆପଣମାନଙ୍କୁ ଦିଆହେଇଛି 100 into 200 pixel। ତ ଚାଲନ୍ତୁ ଆମେ ପିକ୍ସେଲରେ ପ୍ରଥମେ କରିନେବା ସିଗ୍ନେଚରକୁ ଅପଲୋଡ଼। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସିଗ୍ନେଚରଟି ଦେଖାଉଛି। ମନେ କରନ୍ତୁ ଏହା ଆପଣଙ୍କର ସିଗ୍ନେଚର ହେଲା। ସିଗ୍ନେଚରକୁ ମନେ କରନ୍ତୁ ଆମେ ମୋବାଇଲର ଏଡ଼ିଟ୍ ଭିତରକୁ ଯାଇକି କ୍ରପ୍ କରିନେବା। ଏ ଜାଗାରେ ମୁଁ ଟିକେ ଏହାକୁ କ୍ରପ୍ କରିନେଉଛି। ଏହାକୁ ମୁଁ ଓକେ ପ୍ରେସ୍ କଲି, ସେଭ୍ କରିନେବା, ଡନ୍ ଉପରେ କ୍ଲିକ୍ କରିଦେବି। ବର୍ତ୍ତମାନ ଆପଣମାନେ ଏଠି ଦେଖିପାରୁଥିବେ ଯେ ଆମେ ସିଗ୍ନେଚର ୱିଡ୍ଥକୁ ରଖିଲେ କେତେ? 100 ପିକ୍ସେଲ୍ ରଖିଛେ ଆଉ ହାଇଟ୍କୁ ରଖିଛେ 200 ପିକ୍ସେଲ୍ ଭିତରେ। କିନ୍ତୁ ଯେତେବେଳେ ଆମେ ଏଇଭଳିଆ ନେଇଗଲେ, ଯେମିତିକି ଆମେ ଫଟୋକୁ ନେଉଥିଲେ ତାର ହାଇଟ୍ ଏବଂ ୱିଡ୍ଥକୁ ସେମିତିକି ନେଇଗଲେ, ଏଠି କ'ଣ ହେଲା ଦେଖନ୍ତୁ ଆପଣମାନେ। ଏ ଜାଗାରେ ସିଗ୍ନେଚରର ୱିଡ୍ଥଟା କ'ଣ ହେଇଗଲା? ଛୋଟ ହେଇଗଲା। କିନ୍ତୁ ହାଇଟ୍ଟା କ'ଣ ହେଇଗଲା? ଏଠି ହାଇଟ୍ଟା ଅଧିକ ହେଇଗଲା। ଏଇଭଳିଆ ଯଦି ଆମେ ନେଉଛେ, ତାହେଲେ ଏ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଆମର ଭୁଲ ହେଇଯିବ। ତେଣୁ ଆମେ ଏଠି କ'ଣ କରିବା? ଏଇ ଜାଗାରେ ୱିଡ୍ଥ କେଉଁଟା? ୱିଡ୍ଥ ହେଉଛି ଏଇଟାକୁ କ'ଣ କୁହାଯାଏ? ଏଇଟା ହେଉଛି ୱିଡ୍ଥ। ଆମର ଏପଟ ସାଇଡ଼୍ଟାକୁ ଆକୁ କ'ଣ କୁହାଯାଏ? ହାଇଟ୍ ବୋଲି କୁହାଯାଏ। ଏ ଜାଗାରେ ଆମକୁ ସିଗ୍ନେଚର ହାଇଟ୍କୁ କମ୍ କରିବା ପାଇଁ ପଡ଼ିବ ଆଉ ତାର ୱିଡ୍ଥକୁ ଅଧିକ ନେବା ପାଇଁ ପଡ଼ିବ। ତାହେଲେ ଯେଉଁଟା ଆମେ ଏଠି କରିଛେ, ତାର ଜଷ୍ଟ ଆମେ ତାର ରିଭର୍ସଟା କରିବା। ବର୍ତ୍ତମାନ ଆକୁ ଆମେ ପୁଣି ଆଉଥରେ ଚେଞ୍ଜ ଭିତରକୁ ଯିବା। ଚେଞ୍ଜ ଭିତରେ ଆମେ ଏଇଠି କ'ଣ କରିବା? ଚେଞ୍ଜ ଉପରେ କ୍ଲିକ୍ କଲେ ଏଠି ଆମକୁ ୱିଡ୍ଥକୁ ଅଧିକ ନେବା ପାଇଁ ପଡ଼ିବ। ତାହେଲେ ଆମେ ଏଠି 100କୁ କ୍ୟାନସଲ୍ କଲେ, 100 ଜାଗାରେ ଏଠି ଆମେ 200 ଲେଖିବା। ତାପରେ ପୁଣି ଆଉଥରେ ହାଇଟ୍କୁ ଏଠି ହାଇଟ୍କୁ ଆମେ କାଟିବା। ହାଇଟ୍ ଜାଗାରେ ଆମେ କେତେ ଲେଖିବା? 100 ଲେଖିବା। ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ପିକ୍ସେଲ୍ ଜାଗାରେ ଏଇଠି ଆମର ପିକ୍ସେଲଟି ରହିଛି ୟୁନିଟ୍ ଜାଗାରେ। ସେମିତିକା ତାର ୱିଡ୍ଥ କେତେ ହେଇଗଲା ବର୍ତ୍ତମାନ? 200 ଆସିଗଲା। ହାଇଟ୍ କେତେ ଅଛି? 100 ରହିଛି। ବର୍ତ୍ତମାନ ଚାଲନ୍ତୁ ଆମେ ଏହାକୁ ଆପ୍ଲାଏ କରିନେବା। ଏହାର ପ୍ରିଭ୍ୟୁଟି ବର୍ତ୍ତମାନ ଆପଣମାନେ ଚେକ୍ କରିପାରିବେ, ଯେଉଁଟାକି ଆମର ଦରକାର ଥିଲା ଯେ ସିଗ୍ନେଚରଟି ଏଭଳିଆ ଥାଏ, ପିକ୍ଚରଟି ଆମକୁ ଭଲ ଭାବରେ ବା ସିଗ୍ନେଚରଟି ଭଲ ଭାବରେ ଭିଜିବଲ୍ ହୋଇପାରୁଛି। ଚାଲନ୍ତୁ ବର୍ତ୍ତମାନ ଏହାର ଅନ୍ୟାନ୍ୟ ଯେଉଁଗୁଡ଼ା ରହିଛି ଚେଞ୍ଜେସ୍ ଗୁଡ଼ିକୁ, ତାକୁ ଆମେ ସେଟ୍ କରିନେବା। ଏହାର ଫର୍ମାଟ୍କୁ ଆମେ କ'ଣ ରଖିବା? ଜେପିଜି କିମ୍ବା ଜେପିଜି ଭିତରେ ରଖିବା। ଯେହେତୁ ଆମକୁ ଏଠି ଜେପିଜି ଦିଆହେଇଛି, ତାକୁ ଆମେ ଆପ୍ଲାଏ କରିନେବା। ଚାଲନ୍ତୁ ବର୍ତ୍ତମାନ ଡିପିଆଇ ବିଷୟରେ କୁହାହେଇଛି। ଡିପିଆଇ ଯେହେତୁ ଆମକୁ ସେଠି କିଛି କୁହାହେଇନଥିଲା, ଆମେ ଯେଉଁଟା ଆସିଲା ତାକୁ ଆମେ ସେଠି ସେ ଜାଗାରେ ଆପ୍ଲାଏ କରିନେବା। ନେକ୍ସଟ ରହିଛି ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍। ଏହାକୁ ଆମକୁ ଏଠି ଚୁଜ୍ କରିବା ପାଇଁ ପଡ଼ିବ। ଆମକୁ ସେଠି କ'ଣ କୁହାହେଇଥିଲା? ତାର ମ୍ୟାକ୍ସିମମ୍ ଫାଇଲ୍ର ସାଇଜ୍ ରହିବ ସିଗ୍ନେଚର ପାଇଁ 150 KB। ତେଣୁ ଏ ଜାଗାରେ ଆମେ 100 ଜାଗାରେ କେତେ ଲେଖିଦେବା? ମ୍ୟାକ୍ସିମମ୍ଟାକୁ ଆମେ ଆପ୍ଲାଏ କରିନେବା, 150 KB ଲେଖିଦେବା। ତାପରେ ବର୍ତ୍ତମାନ ଆମେ ଆପ୍ଲାଏ ଉପରେ କ୍ଲିକ୍ କଲେ। ବର୍ତ୍ତମାନ ଫଟୋଟିକୁ ଆପଣ ପ୍ରିଭ୍ୟୁ ଦେଖିବା ପାଇଁ ଏବଂ ଡାଉନଲୋଡ଼ କରିବା ପାଇଁ ଏ ଜାଗାରେ ଆମକୁ ଡାଉନଲୋଡ଼ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ଉପର ସାଇଡ଼୍ ରହିଛି। ଏଠି ଡାଉନଲୋଡ଼ ଅପସନ୍ ରହିଛି। ଏବେ ଚାଲନ୍ତୁ ଆମେ ଫଟୋର ପ୍ରିଭ୍ୟୁ ଦେଖିବା। ଡାଉନଲୋଡ଼ ଉପରେ ବର୍ତ୍ତମାନ ଆମେ କ୍ଲିକ୍ କଲେ ଫଟୋଟି ବର୍ତ୍ତମାନ ପ୍ରୋସେସ୍ ହେଉଛି। ବର୍ତ୍ତମାନ ଆପଣମାନେ ଏଠି ଚେକ୍ କରିପାରିବେ, ସିଗ୍ନେଚରଟି ବର୍ତ୍ତମାନ ଆସିଗଲା। ସିଗ୍ନେଚରଟିର ସାଇଜ୍ ଆପଣଙ୍କୁ ଏଇ ଜାଗାରେ ମିଳିଯିବ। ସାଇଜ୍ ଜାଗାରେ ଆପଣମାନେ ଦେଖିପାରୁଥିବେ ଯେ ପୂର୍ବରୁ କ'ଣ ଥିଲା ପିକ୍ସେଲ୍, ଏବେ କ'ଣ ହେଇଗଲା। ଏବେ ଯେଉଁଟା ମାଗିଥିଲା 200 into 100 pixel, ଆମର ବର୍ତ୍ତମାନ ସାଇଜ୍ଟି ଠିକ୍ ଆସିଯାଇଛି। ନେକ୍ସଟ ଆପଣମାନେ ଦେଖିପାରୁଥିବେ ଯେ ଫାଇଲ୍ର ସାଇଜ୍ କେତେ ରହିଛି, 17.49 କେବିରେ। ଏହା ମଧ୍ୟ ଆକ୍ସେପ୍ଟେବୁଲ୍। ଏହାକୁ ବର୍ତ୍ତମାନ ଆମେ ଡାଉନଲୋଡ଼ କରିନେବା। ଚାଲନ୍ତୁ ବର୍ତ୍ତମାନ ଏହାକୁ ମୁଁ ଡାଉନଲୋଡ଼ ଉପରେ କ୍ଲିକ୍ କଲି। ସିଗ୍ନେଚରଟି ବର୍ତ୍ତମାନ ଡାଉନଲୋଡ଼ ହେଉଛି। ଏହାକୁ ଚାଲନ୍ତୁ ଆମେ ଗ୍ୟାଲେରୀ ଭିତରେ ଚେକ୍ କରିନେବା ଯେ ଆମର ସାଇଜ୍ଟି ଠିକ୍ ଆସିଲା କି ନାହିଁ। ଏ ଜାଗାରେ ଆପଣମାନେ ଦେଖିପାରିବେ ଯେ ସିଗ୍ନେଚରଟି ଏଇଭଳି ଭାବରେ ଡାଉନଲୋଡ଼ ହେଇଛି। ଯେତେବେଳେ ସେ ସିଗ୍ନେଚରଟି ଆମେ ପ୍ରିଣ୍ଟ କରିବା, ସେତେବେଳେ ସିଗ୍ନେଚରଟି ସେ ଜାଗାରେ ଭଲ ଭାବରେ କ୍ଲିୟର ଭାବରେ ଆସିଯିବ। ଏବେ ଚାଲନ୍ତୁ ଏହାର ଡିଟେଲକୁ ଆମେ ଚେକ୍ କରିବା। ଡିଟେଲ ଭିତରେ ଆମେ ଏଠି ଦେଖିବାକୁ ପାଇବା ଯେ ଏହାର ସାଇଜ୍ଟି କେତେ ରହିଛି। ସାଇଜ୍ ରହୁଛି ଏଠି 17.49 KB ଏବଂ ଏହାର ପିକ୍ସେଲ୍ ଯେଉଁଟା ଥିଲା 200 into 100 pixel, pixel ମଧ୍ୟ ଆମର ସେଟ୍ ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ପିକ୍ସେଲ୍ ବଦଳରେ ଯଦି ଆମକୁ ସେଣ୍ଟିମିଟର ବିଷୟରେ କୁହାଯାଇଥାଏ, ତାହେଲେ ସେଣ୍ଟିମିଟର ଥିଲେ ଆମେ କିଭଳି ଭାବରେ ସିଗ୍ନେଚରକୁ ଡାଉନଲୋଡ଼ କରିବା, ତାକୁ ଆମେ ରିସାଇଜ୍ କରିବା। ଏ ଜାଗାରେ ଆପଣମାନେ ଦେଖିପାରୁଥିବେ ଯେ ସିଗ୍ନେଚର ଜାଗାରେ କେତେ ଲେଖା ହେଇଛି। ଡାଇମେନସନ୍ ହେଉଛି 3.5 centimeter into 1.5 centimeter ଏବଂ ସାଇଜ୍ ଆପଣମାନଙ୍କୁ କୁହାହେଇଛି ଯେ 10 କେବିରୁ 50 କେବି ଭିତରେ ହେବା ଦରକାର। ଚାଲନ୍ତୁ ବର୍ତ୍ତମାନ ଏହାକୁ ଆମେ ରିସାଇଜ୍ କରିନେବା, 3.5 centimeter into 1.5 centimeter। ତାହେଲେ ଏ ଜାଗାରେ ଆପଣମାନେ ବୁଝିପାରୁଥିବେ ଯେ ହାଇଟ୍ କେତେ ହେଇଥିବ, 1.5 ସେଣ୍ଟିମିଟର ହେବ, ଆଉ ୱିଡ୍ଥ କେତେ ହେବ? 3.5 ସେଣ୍ଟିମିଟର ହେବ। ଏହାକୁ ବର୍ତ୍ତମାନ ମୁଁ କ୍ରୋମ୍ରେ ଓପନ୍ କରିନେଉଛି। କ୍ରୋମ୍ ଭିତରକୁ ମୁଁ ଗଲି, ଏହାକୁ ମୁଁ ବ୍ୟାକ୍ କରୁଛି। ଆଉ ଥରେ ପୁଣି ଆମେ ସେଇ ୱେବସାଇଟ୍କୁ ଓପନ୍ କରିନେବା। IM ରିସାଇଜର ଓପନ୍ କରିଦେଲେ ତାକୁ। ବର୍ତ୍ତମାନ ଏଠି ଆମେ କ'ଣ କରିବା? ଯେଉଁଟା ଆମର ଥିଲା ସିଗ୍ନେଚରକୁ ବର୍ତ୍ତମାନ ଆମେ ଏଇ ଜାଗାରେ ଅପଲୋଡ଼ କରିବା। ଏଇଟା ଥିଲା ଆମର ଅରିଜିନାଲ୍। ଏବେ ଦେଖନ୍ତୁ, ଆମେ ସିଗ୍ନେଚରଟିକୁ ୱେବସାଇଟ୍ରେ ଅପଲୋଡ଼ କରିସାରିଛୁ। ତାର ପ୍ରିଭ୍ୟୁ ବର୍ତ୍ତମାନ ଏଇ ଜାଗାରେ ଆମକୁ ଶୋ କରୁଛି। ବର୍ତ୍ତମାନ ଆମେ ଏହାର ୱିଡ୍ଥ ଏବଂ ହାଇଟ୍କୁ ଚେଞ୍ଜ କରିବା। ଚେଞ୍ଜ ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କଲି। ପିକ୍ସେଲ୍ ଜାଗାରେ ଆମେ ସେଣ୍ଟିମିଟରକୁ ନେବା। ସେଣ୍ଟିମିଟର ରହିଲା। ଏ ଜାଗାରେ ଆମକୁ ଦିଆହେଇଛି ସେଣ୍ଟିମିଟର ଜାଗାରେ ୱିଡ୍ଥ ଏବଂ ହାଇଟ୍କୁ ଚେଞ୍ଜ କରିବା ପାଇଁ। ଆମେ ୱିଡ୍ଥରେ 3.5 ସେଣ୍ଟିମିଟର ରଖିବା, କିନ୍ତୁ ଏହାର ହାଇଟ୍କୁ ବର୍ତ୍ତମାନ ଆମେ ଚେଞ୍ଜ କରିବା। ହାଇଟ୍ ଜାଗାରେ ଆମକୁ କୁହାଯାଇଥିଲା 1.5 ନେବା ପାଇଁ। ଏଠି ମୁଁ 1.5କୁ ସିଲେକ୍ଟ କଲି। ଏହାକୁ ବର୍ତ୍ତମାନ ଆମେ ଆପ୍ଲାଏ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆମର ୱିଡ୍ଥ ଏବଂ ହାଇଟ୍ ଆସିଗଲା। ବର୍ତ୍ତମାନ ତାର ପ୍ରିଭ୍ୟୁ ବର୍ତ୍ତମାନ ଆମେ ତଳେ ଦେଖିପାରୁଥିବା। ଫର୍ମାଟ୍କୁ ଆମେ ବର୍ତ୍ତମାନ ଚେଞ୍ଜ କରିବା। ଫର୍ମାଟ୍ ଜାଗାରେ ଆମେ ଜେପିଜି କିମ୍ବା ଜେପିଜି ରଖିପାରିବା। ଯେହେତୁ ଜେପିଜି ରହିଛି, ଏହାକୁ ମୁଁ ବର୍ତ୍ତମାନ ଆପ୍ଲାଏ କଲି। ଡିପିଆଇକୁ ଆମକୁ କିଛି ଚେଞ୍ଜ କରିବା ପାଇଁ ପଡ଼ିବ ନାହିଁ, କାହିଁକିନା ସେଠାରେ କୌଣସି ଜାଗାରେ ଡିପିଆଇ ମେନସନ୍ କରାଯାଇନଥିଲା। ତେଣୁ ଆମେ 100କୁ ରଖିବା ପାଇଁ ଦେଲୁ, ଯେଉଁଟା ବାଇ ଡିଫଲ୍ଟ ସେ ଆସୁଥିଲା। ତାପରେ ଲେଖା ହେଇଛି maximum file size। Maximum file size ଜାଗାରେ ଆମେ 10ରୁ 50କୁ ସିଲେକ୍ଟ କରିବା, କାହିଁକିନା ସେଠି ମ୍ୟାକ୍ସିମମ୍ କୁହାଯାଇଥିଲା 50 କେବି। ତେଣୁ ଏଇଠି ମୁଁ 100 ଜାଗାରେ 50କୁ ଏଣ୍ଟର କରିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ଆପ୍ଲାଏ କରୁଛି 50 କେବିକୁ। ସବୁ ଜିନିଷକୁ ବର୍ତ୍ତମାନ ଆମେ ସେଟ୍ କରିସାରିଛେ। ଏହାକୁ ବର୍ତ୍ତମାନ ଆମେ ଡାଉନଲୋଡ଼ ଉପରେ କ୍ଲିକ୍ କରିବା। ଡାଉନଲୋଡ଼ ଉପରେ କ୍ଲିକ୍ କଲେ ବର୍ତ୍ତମାନ ସେ ପ୍ରୋସେସ୍ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରୋସେସିଂ ସରିଲା ପରେ ସିଗ୍ନେଚରଟି ଏ ଜାଗାରେ ରିସାଇଜ୍ ହେଇକି ଆସି ସାରିଲାଣି। ଆମେ ଏହାକୁ ଚାହିଁଲେ ବର୍ତ୍ତମାନ ଡାଉନଲୋଡ଼ କରିପାରିବା। ଏଠି ଆପଣମାନେ ଦେଖିପାରିବେ ଯେ ସିଗ୍ନେଚରଟିର ସାଇଜ୍ ବର୍ତ୍ତମାନ କ'ଣ ରହିଛି, 3.5 into 1.5। ଏହା ହେଉଛି ଏହାର ଡାଇମେନସନ୍ ରହିଛି, ୱିଡ୍ଥ ଏବଂ ହାଇଟ୍। ତାର ଡିପିଆଇ 100 ରହିଛି। ଫାଇଲ୍ର ସାଇଜ୍ ହେଉଛି 44.06 KB, ଯାହାକି ଆକ୍ସେପ୍ଟେବୁଲ୍, କାହିଁକିନା ଆମର 50 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ସାଇଜ୍ ଥିଲା। ଚାଲନ୍ତୁ ବର୍ତ୍ତମାନ ଏହାକୁ ଆମେ ଡାଉନଲୋଡ଼ କରିଦେବା। ବର୍ତ୍ତମାନ ଆସନ୍ତୁ ଆମେ ଦେଖିବା କିଭଳି ଭାବରେ ଆପଣମାନେ ନିଜ ଫୋନ୍କୁ ବ୍ୟବହାର କରି କୌଣସି ଥମ୍ବର ଇମ୍ପ୍ରେସନକୁ ରିସାଇଜ୍ କରିପାରିବେ। ମୋ ପାଖରେ ଗୋଟିଏ ଥମ୍ବର ଇମ୍ପ୍ରେସନ୍ ରହିଛି। ଏହାର ସାଇଜ୍ ବିଷୟରେ ଆମେ ବର୍ତ୍ତମାନ ଜାଣିନେବା। ଓପିଏସ୍ରେ ଏହାର ସାଇଜ୍ କୁହାଯାଇଥାଏ। ଏହାକୁ ଆପଣମାନେ ଜେପିଜି କିମ୍ବା ଜେପିଜି ଫର୍ମାଟ୍ରେ ଅପଲୋଡ଼ କରିପାରିବେ। ନେକ୍ସଟ ହେଉଛି ଏହାର ସାଇଜ୍ ହେଉଛି 150 କେବି ଭିତରେ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ତାପରେ ଏହାର ପିକ୍ସେଲକୁ 150 into 200 pixel ଭିତରେ ରଖିବା ପାଇଁ ପଡ଼ିବ। ପ୍ରଥମେ ଦେଖିବା ଯେ ମୋ ପାଖରେ ଯେଉଁଠି ରହିଛି ଥମ୍ବର ଇମ୍ପ୍ରେସନଟି, ଏହାର ସାଇଜ୍ କେତେ ରହିଛି। ଏହାର ଡିଟେଲ୍ସକୁ ବର୍ତ୍ତମାନ ଆମେ ଚେକ୍ କରିବା। ଡିଟେଲ୍ସରେ ଆପଣମାନେ ଦେଖିପାରୁଥିବେ, ଏହାର ସାଇଜ୍ 860 କେବି ରହିଛି, ଯାହାକି ବହୁତ ବେଶୀ ରହିଛି। ଏହାକୁ ଆମକୁ ରିସାଇଜ୍ କରିବା ପାଇଁ ପଡ଼ିବ। ତାପରେ ନେକ୍ସଟ ଦେଖନ୍ତୁ, ପିକ୍ସେଲ୍ ମଧ୍ୟ ଅଧିକ ରହିଛି। ତେଣୁ ଚାଲନ୍ତୁ ବର୍ତ୍ତମାନ ଏହାକୁ ଆମେ କ୍ରପ୍ କରିନେବା। ପ୍ରଥମେ ଯେଉଁ ଫଟୋଟି ଆପଣଙ୍କ ପାଖରେ ଥିବ, ପ୍ରଥମେ ସେ ଫଟୋଟିକୁ ଆପଣ ନିଜ ମୋବାଇଲର ସଫ୍ଟୱେର୍ ମାଧ୍ୟମରେ ସେ ଜାଗାରେ ଆପଣମାନେ ଏଡ଼ିଟ୍ କରିପାରିବେ। ଏଠି ମୁଁ କ୍ରପ୍ର ଟୁଲ୍କୁ ବର୍ତ୍ତମାନ ୟୁଜ୍ କରୁଛି। ଆପଣମାନେ ଥମ୍ବଟିକୁ କ୍ରପ୍ କରିନିଅନ୍ତୁ ବର୍ତ୍ତମାନ। ଏହାପରେ ଆପଣ ଏହାକୁ ଓକେ ଉପରେ କ୍ଲିକ୍ କଲେ ସେଭ୍ କରିନେବେ। ବର୍ତ୍ତମାନ ଏଠି ଆପଣମାନେ ଦେଖିପାରୁଥିବେ ଯେ ୱେବସାଇଟ୍ ଭିତରକୁ ଥମ୍ବର ଇମ୍ପ୍ରେସନଟି ଅପଲୋଡ଼ ହୋଇସାରିଲାଣି। ବର୍ତ୍ତମାନ ଆମେ ତାର କ୍ରାଇଟେରିଆ ଅନୁସାରେ ୱିଡ୍ଥ ଏବଂ ହାଇଟ୍କୁ ଚେଞ୍ଜ କରିନେବା। ଯେହେତୁ ଆମର ପିକ୍ସେଲରେ କୁହାଯାଇଥିଲା, ଆମେ ପିକ୍ସେଲଟିକୁ ରଖିଲେ। ପିକ୍ସେଲ ଭିତରେ ଆମେ ୱିଡ୍ଥକୁ 150 କରିବା ଏବଂ ଏହାର ହାଇଟ୍କୁ 200 କରିବା। ଏଇଠି ମୁଁ ଏହାକୁ ଚେଞ୍ଜ କରିନେଉଛି। ଏହାକୁ ମୁଁ 150 ଭିତରେ ରଖିଲି। ନେକ୍ସଟ ଏହାର ହାଇଟ୍କୁ ଆପଣମାନେ 200ରେ ରଖିବେ।
200 ହେଇଗଲା। ଏହାକୁ ଆମେ ଆପ୍ଲାଏ କରିନେବା। ଦେଖନ୍ତୁ, ଏଠି ଆମର ଆପ୍ଲାଏ ହେଇଗଲା। ନେକ୍ସଟ ଦେଖିବା, ଏହାର ଫର୍ମାଟଟିକୁ ଆମେ ଜେପିଜି କିମ୍ବା ଜେପିଜି ଫର୍ମାଟ୍ ରଖିପାରିବା। ଏଠି ଆପଣମାନଙ୍କୁ ବହୁତ ରକମ ଫର୍ମାଟ୍ ଦିଆଯାଇଛି। ଆମେ ଜେପିଜି ମନେକର ରଖିଲେ, ଜେପିଜି ଫର୍ମାଟ୍ରେ ଏହାକୁ ଆମେ ଆପ୍ଲାଏ କରିନେଲେ। ଡିପିଆଇକୁ ସେଭଳି ଆପଣମାନେ ଦେଖିପାରିବେ, ଆପ୍ଲାଏ ମଧ୍ୟ କରିଦେଲେ। ଯଦି ଅଲଗା କିଛି କୁହାଯାଇଥାଏ, ଆପଣମାନେ ସେ ଜାଗାରେ ଡିପିଆଇ ସେଟ୍ କରିପାରିବେ, ନହେଲେ ଯେଉଁଟା ବାଇ ଡିଫଲ୍ଟ ଆସୁଛି ତାକୁ ଆପଣମାନେ ରଖିଦେବେ। ତାପରେ ଦେଖନ୍ତୁ, ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ ଆମକୁ ସେଠି କୁହାଯାଇଥିଲା 150 KB ଭିତରେ ରହିବା ଦରକାର। ଏଠି 100 ରହିଛି। ମନେ କରନ୍ତୁ ଆମେ ଏହାକୁ 150 କରିଦେବା। ଏହାକୁ ବର୍ତ୍ତମାନ ଆମେ ଆପ୍ଲାଏ କରିନେଲେ। ଚାଲନ୍ତୁ ଏହାର ପ୍ରିଭ୍ୟୁକୁ ଚେକ୍ କରିବା। ଡାଉନଲୋଡ଼ ଉପରେ ଏଠି ଆମେ କ୍ଲିକ୍ କରିବା। ଡାଉନଲୋଡ଼ ଉପରେ କ୍ଲିକ୍ କଲେ ବର୍ତ୍ତମାନ ସେ ପ୍ରୋସେସ୍ ନେଉଛି। ପ୍ରୋସେସ୍ ହେଇସାରିଲା ପରେ ବର୍ତ୍ତମାନ ଏଇଠି ଆମେ ତାର ପ୍ରିଭ୍ୟୁକୁ ଚେକ୍ କରିପାରିବା ଯେ ଏଇଭଳି ଭାବରେ ଆମର ଥମ୍ ଇମ୍ପ୍ରେସନଟି ବର୍ତ୍ତମାନ ଆସିଗଲା। ଏଇଠି ଆମେ ତାର ସାଇଜ୍କୁ ଚେକ୍ କରିପାରିବା। ଏ ଜାଗାରେ ଆମକୁ ସାଇଜ୍ କୁହାଯାଇଛି ଯେ ସାଇଜ୍ଟି କେତେ ଆସିବ, 150ରୁ 200 ପିକ୍ସେଲ୍ ଭିତରେ ଆସିବ। ଏ ଜାଗାରେ ଡିପିଆଇ ବିଷୟରେ କୁହାଯାଇଛି। ଏ ଜାଗାରେ ଆମେ ଫାଇଲ୍ର ସାଇଜ୍ ଦେଖିପାରୁଥିବା ଯେ ପୂର୍ବରୁ ଫାଇଲ୍ର ସାଇଜ୍ କେତେ ଥିଲା, 622.16 KB ଥିଲା। କିନ୍ତୁ ବର୍ତ୍ତମାନ ଯେଉଁଟା ଆମେ ଡାଉନଲୋଡ଼ କରିବା ତାର ସାଇଜ୍ କେତେ ଅଛି, 16.39 KB। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ସାଇଜ୍ କେତେ କମିଗଲାଣି। ଏହାକୁ ବର୍ତ୍ତମାନ ଚାଲନ୍ତୁ ଆମେ ଡାଉନଲୋଡ଼ କରିନେବା। ଡାଉନଲୋଡ଼ କରିବା ପାଇଁ ବର୍ତ୍ତମାନ ଆପଣମାନେ ଡାଉନଲୋଡ଼ ପାଇଁ ଏଇଠି ଅପସନ୍ ରହିଛି, ଆପଣମାନେ ଏଇଠି ଡାଉନଲୋଡ଼ ପାଇଁ କ୍ଲିକ୍ କରିପାରିବେ। ଡାଉନଲୋଡ଼ ଅପସନ୍ରେ ଏଇଠି ଆପଣ କ୍ଲିକ୍ କଲେ ଫଟୋଟି ଡାଉନଲୋଡ଼ ହେଇଯିବ ଗ୍ୟାଲେରୀରେ। ବର୍ତ୍ତମାନ ଆସନ୍ତୁ ଆମେ ଏହାକୁ ଡାଉନଲୋଡ଼ କରିନେବା। ଏଇଠି ଆମେ ଡାଉନଲୋଡ଼ ଉପରେ କ୍ଲିକ୍ କରିବା। ଡାଉନଲୋଡ଼ ଉପରେ କ୍ଲିକ୍ କଲେ ଫଟୋଟି ଡାଉନଲୋଡ଼ ବର୍ତ୍ତମାନ ହେଇଗଲା। ଏହାକୁ ଆମେ ଗ୍ୟାଲେରୀରେ ଯାଇକି ଚେକ୍ କରିପାରିବା। ଗ୍ୟାଲେରୀକୁ ବର୍ତ୍ତମାନ ଆମେ ଓପନ୍ କଲେ ଥମ୍ ଇମ୍ପ୍ରେସନଟି ଏଇ ଜାଗାରେ ଆସିଗଲା। ଏଇଠି ଆପଣମାନେ ଦେଖିପାରୁଥିବେ, ଡିଟେଲ୍ସ ଭିତରକୁ ଆମେ ଗଲେ ଡିଟେଲ୍ସରେ ଏହାର ସାଇଜ୍ କେତେ ଅଛି, 16.39 KB ଅଛି ଏବଂ ଏହାର ଡାଇମେନସନ୍ ଆପଣମାନଙ୍କୁ ଦିଆହେଇଛି 150 into 200 pixel। ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା କିଭଳି ଭାବରେ ସେଣ୍ଟିମିଟର ଥିଲେ ଏହାକୁ ଆମେ ଚେଞ୍ଜ କରିପାରିବା। ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଏଇଠି ଦିଆହେଇଛି ଯେ ଏଇଠି ଆପଣମାନେ ବାରମ୍ବାର ଶୁଣୁଥିବେ ଯେ ଡିପିଆଇ କ'ଣ। ଏଇ ଜାଗାରେ ଡିପିଆଇ ମଧ୍ୟ ଏଇଠି ଆପଣମାନଙ୍କୁ ସେଟ୍ କରିବା ପାଇଁ କୁହାଯାଇଥାଏ। ମନେ କରନ୍ତୁ ଏଇ ଜାଗାରେ ଆମେ ଦେଖିବା ଯେ ଏଇଠି ଥମ୍ ଇମ୍ପ୍ରେସନକୁ ନେବା ପାଇଁ ଆମକୁ ଏଇଠି ଡାଇମେନସନରେ ଦିଆହେଇଛି। ଦେଖନ୍ତୁ, ଏଇଠି 240 into 240 pixel, pixel ଏତିକି ରଖିପାରିବା ଇନ୍ 200 DPI। ଏଇଠି ଆପଣଙ୍କୁ କୁହାଯାଇଛି, ଏଇଠି ଆପଣ ବୁଝିପାରୁଥିବେ ଯେ ସାଇଜ୍ଟା ଆମକୁ କେତେ ରଖିବାର ଅଛି, ତା ଡାଇମେନସନ୍ କେତେ ନେବାର ଅଛି, 240 into 240 pixel। ତା ସହିତ ଡିପିଆଇ ଆମକୁ ଏଇଠି 200 DPI ଭିତରେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ବର୍ତ୍ତମାନ ଆମେ ଏହାକୁ ରିସାଇଜ୍ କରିନେବା। ଫାଇଲ୍ର ସାଇଜ୍ ଆପଣଙ୍କୁ ଏଇଠି ଦିଆହେଇଛି 20 କେବିରୁ 50 KB ଭିତରେ ହେବା ଦରକାର। ଏଇଟା ହେଉଛି ଆପଣମାନଙ୍କର ଫର୍ମାଟ୍। ଫାଇଲ୍ର ଫର୍ମାଟ୍ ହେବ ଜେପିଜି କିମ୍ବା ଜେପିଜି ଫର୍ମାଟ୍ରେ। ସାଇଜ୍ ରହିବ 20 କେବିରୁ 50 KB ଭିତରେ ଏବଂ ଏହାକୁ ଆପଣମାନେ ତାର ଡାଇମେନସନ୍କୁ 240 into 240 pixel ଭିତରେ ରଖିବେ ଆଉ ଡିପିଆଇକୁ 200 ନେବେ। ଚାଲନ୍ତୁ ବର୍ତ୍ତମାନ ଏହାକୁ ଆମେ ଚେଞ୍ଜ କରିବା। ଏଥିପାଇଁ ଆପଣମାନେ ଏଠି ଦେଖିପାରୁଥିବେ ଯେ ଏଇଠି ଫଟୋଟି ଗୋଟେ ସ୍କୋୟାର ସେପ୍ରେ ଆସିବ। ନେକ୍ସଟରେ ଆପଣ ଏଠି ଦେଖିପାରୁଥିବେ ଯେ ଏହାକୁ କେତେ ଲେଖା ହେଇଛି, 3 ଇଣ୍ଟୁ 3 ସେଣ୍ଟିମିଟର। ତାମାନେ ଯେହେତୁ ଆମେ ଦେଖୁଛେ ଯେ ତାର ଲେନ୍ଥ ଆଉ ବ୍ରେଥ୍ ଦୁଇ ଜଣଙ୍କର ସମାନ ଆସୁଛି, ତେଣୁ ଫଟୋଟି ଆମକୁ ସ୍କୋୟାର ସେପ୍ରେ କ୍ରପ୍ କରିବା ପାଇଁ ପଡ଼ିବ। ପ୍ରଥମେ ଆମେ ଯେଉଁଟା ଥମ୍ଟା ଥିଲା, ଚାଲନ୍ତୁ ବର୍ତ୍ତମାନ ସେଇ ଥମ୍ ଇମ୍ପ୍ରେସନକୁ ପୁଣି ଆଉ ଥରେ କ୍ରପ୍ କରିନେବା ସ୍କୋୟାର ସେପ୍ରେ। ଏହାକୁ ବର୍ତ୍ତମାନ ମୁଁ ଓପନ୍ କରୁଛି। ଏଠି ଏଡ଼ିଟ୍ ଭିତରକୁ ଗଲି, କ୍ରପ୍ରେ ଏଠି ଆମେ 1:1 ରେସିଓରେ ଫଟୋଟିକୁ କ୍ରପ୍ କରିନେବା। ଏଠି ଆମେ ଓକେ ଉପରେ ପ୍ରେସ୍ କରିବା ଆଉ ତାକୁ ସେଭ୍। ଚାଲନ୍ତୁ ବର୍ତ୍ତମାନ ଏହାକୁ ଆମେ ରିସାଇଜ୍ କରିବା। ପ୍ରଥମେ ଏହାର ଡିଟେଲ୍ସକୁ ଚେକ୍ କରିନେବା। ଏଠି ଆପଣମାନେ ଦେଖିପାରୁଥିବେ ଯେ ଫଟୋଟି 636 KB ଭିତରେ ରହିଛି। ଏହାକୁ ଆମକୁ ରିସାଇଜ୍ କରିବା ପାଇଁ ପଡ଼ିବ। ତେଣୁ ଆମେ ରିସାଇଜର ଭିତରକୁ ଯିବା, ଏହାକୁ ଆମେ ବ୍ୟାକ୍ କରିବା ଏବଂ ନ୍ୟୁ ଫଟୋଟି ଇନସର୍ଟ କରିବା। ସେଥିପାଇଁ ଆମେ ପୁଣି ଆଉ ଥରେ ୱେବସାଇଟ୍ ଭିତରକୁ ଗଲେ I M ରିସାଇଜର, ଏହାକୁ ଆମେ କ୍ଲିକ୍ କଲେ ୱେବସାଇଟ୍ ଓପନ୍ ହେଇଗଲା। ଏଠି ଆମକୁ ଫଟୋଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆମେ ଏଇ ଜାଗାରେ ଯେଉଁଟା ଆମେ କ୍ରପ୍ କରିଥିଲେ 1:1 ରେସିଓରେ, ଏଇଠି ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଯେ ଫଟୋଟି ଆମର ଅପଲୋଡ଼ ହେଇଯାଇଛି। ଫଟୋ ନୁହେଁ, ଏଇଟା ହେଉଛି ଆମର କ'ଣ ଥମ୍ ଇମ୍ପ୍ରେସନଟି ବର୍ତ୍ତମାନ ଚାଲି ଆସିଲା, ଅପଲୋଡ଼ ହେଇଯାଇଛି। ଏହାକୁ ବର୍ତ୍ତମାନ ଆମେ ତାର ୱିଡ୍ଥକୁ ଚେଞ୍ଜ କରିବା। ୱିଡ୍ଥ ଜାଗାରେ ଆମେ ପିକ୍ସେଲରେ ରଖିବା। ପିକ୍ସେଲରେ ଆମକୁ କ'ଣ କୁହାଯାଇଥିଲା? ପିକ୍ସେଲଟି ପ୍ରଥମେ ଚାଲନ୍ତୁ ଦେଖିଦେବା କେତେ ଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ, ପିକ୍ସେଲ କୁହାଯାଇଛି ଆପଣଙ୍କୁ 240 into 240 ପିକ୍ସେଲରେ। ତେଣୁ ବର୍ତ୍ତମାନ ଆମେ ଏହାକୁ 240 ଲେଖିବା ଏଇ ଜାଗାରେ। ଏହାକୁ ମୁଁ ପ୍ରଥମେ କାଟି ଦେଉଛି। 240 ସିଲେକ୍ଟ କଲେ, ସେମିତି ଏଇ ଜାଗାରେ ମଧ୍ୟ ତାର ୱିଡ୍ଥ ଆଉ ହାଇଟ୍କୁ 240 ଲେଖିଦେଲେ। ଏହାପରେ ଏହାକୁ ଆମେ ଆପ୍ଲାଏ କରିନେବା। ଚାଲନ୍ତୁ ବର୍ତ୍ତମାନ ତାର ଫର୍ମାଟ୍କୁ ଚେଞ୍ଜ କରିବା। ଫର୍ମାଟ୍ରେ ଜେପିଜି ରହିଛି, ଠିକ୍ ଅଛି, ଆପ୍ଲାଏ କରିନେବା। ଡିପିଆଇ ଜାଗାରେ ଆମକୁ କୁହାଯାଇଥିଲା 100 ନୁହେଁ, 200 ବର୍ତ୍ତମାନ କୁହାଯାଇଥିଲା। ତେଣୁ ଏଠି ଆମକୁ 100 ନେଇପାରିବା ନାହିଁ, ଏହାକୁ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ, 200 DPI କରିବା। ତାପରେ ଏହାକୁ ଆମେ ଆପ୍ଲାଏ କରିବା। ତାପରେ ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ ଆମକୁ କ'ଣ କୁହାଯାଇଥିଲା? ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ ହେଉଛି 50 KB ଭିତରେ ରହିବ, 20ରୁ 50 KB। ତେଣୁ 100 ଜାଗାରେ ଆମେ ଏଠି ଲେଖିବା 50। ମ୍ୟାକ୍ସିମମ୍କୁ ସିଲେକ୍ଟ କଲେ, ଆପ୍ଲାଏ କରିନେବା। ବର୍ତ୍ତମାନ ଚାଲନ୍ତୁ ଆମେ ସେଇ ଏହାର ପ୍ରିଭ୍ୟୁଟିକୁ ଚେକ୍ କରିବା। ଡାଉନଲୋଡ଼ ଉପରେ ପ୍ରଥମେ ଆମେ କ୍ଲିକ୍ କଲେ, ଡାଉନଲୋଡ଼ ଉପରେ କ୍ଲିକ୍ କଲେ ଫଟୋଟି ବର୍ତ୍ତମାନ ରିସାଇଜ୍ ହେଉଛି। ସେ ପ୍ରୋସେସ୍ ଲେଖାଉଛି ବର୍ତ୍ତମାନ ଏଠି। ଦେଖନ୍ତୁ, ବର୍ତ୍ତମାନ ଇମ୍ପ୍ରେସନଟି ବା ଥମ୍ ଇମ୍ପ୍ରେସନଟି ରିସାଇଜ୍ ହେଇକି ଆସିଗଲାଣି। ଏଠି ଆପଣମାନେ ତାର ସାଇଜ୍କୁ ବର୍ତ୍ତମାନ ଚେକ୍ କରିପାରିବେ। ଏହାର ସାଇଜ୍ କେତେ ଅଛି? 240 into 240 pixel ରହିଛି। DPI ବର୍ତ୍ତମାନ ଦେଖନ୍ତୁ କେତେ ରହିଛି, 200 DPI କୁହାଯାଇଥିଲା। ତାପରେ ବର୍ତ୍ତମାନ କୁହନ୍ତୁ ଏଠି ଫାଇଲ୍ର ସାଇଜ୍ ବର୍ତ୍ତମାନ ଦେଖନ୍ତୁ, ଫାଇଲ୍ର ସାଇଜ୍ ବର୍ତ୍ତମାନ ରହିଛି 22.98 KB ଭିତରେ ରହିଛି, ଠିକ୍ ରହିଛି ସେ ବର୍ତ୍ତମାନ। ଚାଲନ୍ତୁ ବର୍ତ୍ତମାନ ଏହାକୁ ଆମେ ଡାଉନଲୋଡ଼ କରିନେବା। ଡାଉନଲୋଡ଼ କରିବା ପାଇଁ ଆପଣ ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଫଟୋଟି ଦେଖନ୍ତୁ ବର୍ତ୍ତମାନ ଏଠି ଡାଉନଲୋଡ଼ ହେଉଛି, ଡାଉନଲୋଡ଼ ହେଇଗଲା। ଏହାକୁ ଆପଣମାନେ ଗ୍ୟାଲେରୀରେ ଯାଇକି ଚେକ୍ କରିପାରିବେ। ଚାଲନ୍ତୁ ବର୍ତ୍ତମାନ ଦେଖିବା ସେ ଡାଉନଲୋଡ଼ ହେଇକି କେଉଁ ଜାଗାରେ ରହିଛି। ଏହା ହେଉଛି ସେଇ ଥମ୍ ଇମ୍ପ୍ରେସନଟି। ଏହାର ଡିଟେଲ୍ସକୁ ଚାଲନ୍ତୁ ବର୍ତ୍ତମାନ ଚେକ୍ କରିବା। ଡିଟେଲ୍ସ ଭିତରେ ଆପଣମାନେ ଏଠି ଦେଖିପାରୁଥିବେ ଯେ ଏହାର ସାଇଜ୍ ରହିଛି କେତେ, 22.98 KB ରହିଛି ଏବଂ ଏହାର ପିକ୍ସେଲ୍ ହେଉଛି 240 into 240 pixel।
ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। ଭିଡ଼ିଓରେ ଆମେ କିଭଳି ଭାବରେ ନିଜ ଫୋନ୍କୁ ବ୍ୟବହାର କରି ନିଜର ଫଟୋ ସିଗ୍ନେଚର ଏବଂ ଥମ୍ବର ଇମ୍ପ୍ରେସନକୁ ରିସାଇଜ୍ କରିପାରିଲେ, ଆପଣମାନଙ୍କୁ ସେଭଳି କୌଣସି ଜାଗାରେ ଯେଉଁ କ୍ରାଇଟେରିଆ ଆପଣଙ୍କୁ ଦିଆଯାଇଛି, ଫଟୋର ଫର୍ମାଟ୍ କ'ଣ ରହିବ, ସାଇଜ୍ କ'ଣ ରଖିବେ, ତାର ଡାଇମେନସନ୍ କ'ଣ ରଖିବେ, ସେ ପିକ୍ସେଲ୍ ଅଛି ନା ସେଣ୍ଟିମିଟର ରହିଛି, ଇଜିଲି ଆପଣମାନେ ନିଜର ଫଟୋ ସିଗ୍ନେଚର ଏବଂ ଥମ୍ବର ଇମ୍ପ୍ରେସନକୁ ସେହି ଅନୁସାରେ ରିସାଇଜ୍ କରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିବେ। ଖୁବ୍ ଶୀଘ୍ର ଅନ୍ୟ ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।